ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ। ଦେଖିବା ପୁଣି ଏକ ନୂଆ ଭିଡ଼ିଓ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଦ୍ୱାରା ପ୍ରାଦେଶିକ ମେଧା ପରୀକ୍ଷା ପ୍ରତିବର୍ଷ ହୋଇଥାଏ। ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ସପ୍ତମ ଶ୍ରେଣୀମାନଙ୍କ ପିଲାମାନଙ୍କ ପାଇଁ ପରୀକ୍ଷା ହୋଇଥାଏ। ଏହି ପରୀକ୍ଷାରେ ଯିଏ ବହୁଳ ମାତ୍ରାରେ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥାଏ, ତାହାକୁ ଶିକ୍ଷା ବିକାଶ ସମିତି ପୁରସ୍କୃତ କରିଥାନ୍ତି, ବୃତ୍ତି ଦେଇଥାନ୍ତି, ସ୍କଲାରସିପ୍ କିଛି ସହାୟତା ଦେଇଥାନ୍ତି, ପୁରସ୍କୃତ କରିଥାନ୍ତି। ତ ଏଇଠି ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼େ, ତାହା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ କିଛି କଷ୍ଟ ଅନୁଭବ ହୋଇପାରେ, କିନ୍ତୁ ପ୍ରଶ୍ନ ଗୁଡ଼ିକରେ କୌଣସି କ୍ଲିଷ୍ଟତା ନଥାଏ, ସହଜ ପ୍ରଶ୍ନ ପଡ଼ିଥାଏ। କିନ୍ତୁ ଆମକୁ ସେଇଭଳିଆ ଯେହେତୁ ଆମେ ସେଇ ପ୍ରଶ୍ନ ଗୁଡ଼ିକର ଅଭ୍ୟାସ କରିନଥାଉ, ତେଣୁକରି ଆମକୁ କ୍ଲିଷ୍ଟ ଅନୁଭବ ହୁଏ। ତ ତା'ର ସେହି ପ୍ରଶ୍ନ ଗୁଡ଼ିକର ସରଳ ଉତ୍ତର କିପରି ପିଲାମାନେ କରିପାରିବେ, ତାର ସମାଧାନ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଦେଖିବା। ତ ଏ ପରୀକ୍ଷାରେ ଗଣିତ, ବିଜ୍ଞାନ, ପ୍ରତ୍ୟୁତ୍ପନ୍ନ ମତିତ୍ୱ, ସାଧାରଣ ଜ୍ଞାନ ଏଭଳି 50 ମାର୍କ ପଡ଼ିଥାଏ। ତ ଦେଖିବା ଆଜି ଗଣିତର ଆଉ ଗୋଟେ ପ୍ରଶ୍ନ, ଯାହା ପିଲାମାନଙ୍କୁ କଷ୍ଟ ଲାଗୁଥିଲେ ମଧ୍ୟ ଆରାମରେ କରିପାରିବେ, ଯଦି ଏଇ ଭିଡ଼ିଓ ଦେଖିବେ, ଅଭ୍ୟାସ କରିପାରିବେ। ଦେଖିବା, ଏବେ ଗୋଟେ ପ୍ରଶ୍ନ ଅଛି, 1 ବିଭକ୍ତ 2 ଯୋଗ 1 ବିଭକ୍ତ 4 ଯୋଗ 1 ବିଭକ୍ତ 2 ଯୋଗ 1 ବିଭକ୍ତ 4 ଯୋଗ 1 ବିଭକ୍ତ 4। ମୁଁ ପ୍ରଶ୍ନଟା ଲେଖିଦେଉଛି ଏ ପାଖରେ। 1 ବିଭକ୍ତ 2 ଯୋଗ 1 ବିଭକ୍ତ 4 ଯୋଗ 1 ବିଭକ୍ତକ 2 ଯୋଗ 1 ବିଭକ୍ତକ 4 ଯୋଗ 1 ବିଭକ୍ତ 4। ଏଥିରେ କେତେ ମିଶାଇ ଦେଲେ ଯୋଗ କେତେ କଲେ ଏ ପାଖରେ 8 ହେଉଛି, ପ୍ରଶ୍ନ ହେଉଛି ଏଠି। ତ କେମିତି କରିବା ଦେଖିବା। ଏ ଦୁଇଟା ଯଦି ମିଶାଉଛେ, ଏଇଟା 2 ବିଭକ୍ତ 4 କହିପାରିବା ଆମେ। ଏଇଟା 2କୁ 2 ବିଭକ୍ତ 4, 2 ବିଭକ୍ତ 4 ଆଉ 1 ବିଭକ୍ତ 4 ମିଶିକି 3 ବିଭକ୍ତ 4 ଯୋଗ 2 ବିଭକ୍ତ 4 1 ବିଭକ୍ତ 4 ମିଶିକି 3 ବିଭକ୍ତ 4 ଯୋଗ 1 ବିଭକ୍ତ 4। ତ ଏଇଟା ହେଇଗଲା 3 3 6 1 7 ବିଭକ୍ତକ 4। 7 ବିଭକ୍ତକ 4 ଆମକୁ 8 ବାହାରିବାର ଅଛି। ତଳେ ହର 4 ଅଛି, ବୋଲେ କେଉଁ ସଂଖ୍ୟାକୁ 4 ଦ୍ୱାରା ହରଣ କଲେ 8 ବାହାରିବ? ଆମେ ଜାଣିଛୁ 4 ଅଷ୍ଟା 32, ତା ଅର୍ଥ ଉପରେ 32 ଆସିଲେ ଯାଇ ଆମକୁ 4 ଦ୍ୱାରା ହରଣ କଲେ 8 ବାହାରିବ। ତ 32କୁ 4 ଦ୍ୱାରା ହରଣ କଲେ କେତେ ହେବ? 8 ବାହାରୁଛି। ତ ଏ ପାଖରେ ଅଛି 7 ଅଛି, 7ରେ ଆଉ କେତେ ମିଶାଇବାକୁ ପଡ଼ିବ ନା 25 ମିଶାଇବାକୁ ପଡ଼ିବ। ତା ଅର୍ଥ 25 ବିଭକ୍ତ 4 ଯଦି ଆଉ ମିଶାଇଦେବା, ତାହେଲେ ଏମାନଙ୍କର ଲସାଗୁ ହେଇଯିବ 4, ଆଉ ଉପରେ 7 ଯୋଗ 25 ସମାନ 32। ତ ବର୍ତ୍ତମାନ 32 ଯୋଗ 4 ହେଇଯିବ, 32 ଯୋଗ 4 ସମାନ 8 ହେଇଯିବ। ଦେଖନ୍ତୁ କେତେ କ୍ଲିଷ୍ଟ ଗଣିତର ସରଳ ସମାଧାନ ମୁଁ ଆପଣଙ୍କୁ ଦେଖେଇଛି। ପିଲାମାନେ ଯଦି ଏଭଳି ଭାବରେ ଭିଡ଼ିଓଟିକୁ ଦେଖି ଅଭ୍ୟାସ କଲେ, ନିଶ୍ଚିତ ଭାବରେ ପିଲାମାନେ କୃତକାର୍ଯ୍ୟ ହୋଇପାରିବେ, ଆଉ ସମସ୍ତେ ଏଇ ପ୍ରାଦେଶିକ ମେଧା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ନମସ୍କାର।